ନମସ୍କାର, ବଡ଼ ଖବର ଆମେ ଦେଖାଉଛୁ, ଆମ ସ୍କ୍ରିନ୍ରେ ଚାଲିଛି ବଡ଼ ଖବର। ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ବ୍ୟବସ୍ଥାରେ ଚରମ ଅବହେଳା ପାଇଁ ଧାରଣାରେ ବସିଲେ ସାମାଜିକ କର୍ମୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଭିନ୍ନ ସମସ୍ୟାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ବେଳେ କିଛି ଦିନ ତଳେ ଶିଶୁ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାରେ ଥିବାବେଳେ ସିଡିଏମ୍ଙ୍କୁ ବଦଳି କରାଯାଇ ତଦନ୍ତ ସମାପ୍ତ କରାଯିବା ପରେ ବରିଷ୍ଠ ସାମ୍ବାଦିକ ଶିବରଞ୍ଜନ ଦେଓଙ୍କ ମୃତ୍ୟୁକୁ ନେଇ କିଛି ବୁଦ୍ଧିଜୀବୀ ଓ ମାନବାଧିକାର କର୍ମୀ ଏବଂ ସାମ୍ବାଦିକମାନେ ଧାରଣାରେ ବସିଥିଲେ। ସ୍ୱର୍ଗତ ଶିବରଞ୍ଜନ ଶ୍ୱାସ ଜନିତ ସମସ୍ୟା ଯୋଗୁଁ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବା ସତ୍ତ୍ୱେ ତାଙ୍କୁ ନିଜେ ଯାଇ ରକ୍ତ ନମୁନା ପରୀକ୍ଷା କରିବାକୁ ପଡ଼ିଥିଲା ଏବଂ ପ୍ରାୟ 500 ମିଟର ରାସ୍ତାରେ ଚାଲି ଚାଲି ଯାଇ ସିଟି ସ୍କାନ୍ କରିଥିଲେ। ଏପରିକି ଶେଷରେ ତାଙ୍କୁ ତାଙ୍କ ହ୍ୱିଲ୍ ଚେୟାରରେ ଉପରେ ବସିଥିବା ବେଳେ ମୃତ୍ୟୁ ଘୋଷଣା କରାଯାଇଥିଲା, ଯିଏକି ହ୍ୱିଲ୍ ଚେୟାରରେ ବସିଥିବା ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଡକ୍ଟର ତାଙ୍କୁ କହିଥିଲେ ଯେ ମୃତ୍ୟୁ ତାଙ୍କର ହୋଇଯାଇଛି ବୋଲି। ଏହା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ପ୍ରାୟ ତିନି ପ୍ରତିଦିନ ରୋଗୀ ଚିକିତ୍ସା ଅବହେଳା ଯୋଗୁଁ ନାହିଁ ନଥିବା ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ପରେ ଅଭିଯୋଗ କରିଥିଲେ ଯେ ସମାଜସେବୀ କର୍ମୀ ଦିଲ୍ଲୀପ କୁମାର ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଅବ୍ୟବସ୍ଥାକୁ ବିରୋଧ କରି ସାଧାରଣରେ ଧାରଣାରେ ବସି ସହ ମୃତ ସାମ୍ବାଦିକ ମାମଲାକୁ ଜାତୀୟ ମାନବ ଅଧିକାର ଆୟୋଗ ଓ ହାଇକୋର୍ଟକୁ ନେଇ ନେବା ପାଇଁ ଅନେକ ମତ ଦେଇଥିଲେ। ଏଭଳି ଘଟୁଛି ଦେଖୁଥିବେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ, ଯିଏକି ଲୋକ ସେଠି ମଧ୍ୟ ଜୀବନ ସହିତ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, କିନ୍ତୁ ସେଠି ଡକ୍ଟରମାନଙ୍କ ଚିକିତ୍ସା ପରିବର୍ତ୍ତେ ଅବହେଳା ମଧ୍ୟ କରୁଛନ୍ତି ଏବଂ ବଡ଼ ଅଭିଯୋଗ, ସାଂଘାତିକ ଅଭିଯୋଗ ମିଳୁଛି। ସ୍କ୍ରିନ୍ ଉପରେ ସିଧାସଳଖ ଚାଲୁଛି, ନଜର କରନ୍ତୁ। ଆମ ନିରଞ୍ଜନ ଟିଭି ଜିରୋ ଗ୍ରାଉଣ୍ଡରେ ଆପଣ ଦେଖିବାକୁ ଚେଷ୍ଟା କରୁଛି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଦୃଶ୍ୟ ଦେଖନ୍ତୁ।